ଯଦି ତୁ ବି କେବେ ବଡ଼ ହେବା ପାଇଁ ସ୍ୱପ୍ନ ଦେଖିଛୁ, ତେବେ ତୋ ଜୀବନରେ ମଧ୍ୟ କେବେ ନା କେବେ ଏମିତି ସମୟ ନିଶ୍ଚୟ ଆସିବ, ଯେତେବେଳେ ତୋର ଏ ବଡ଼ ସ୍ୱପ୍ନକୁ ଛୋଟ ପ୍ରକୃତ ଲୋକମାନେ ନିଜ ଛୋଟ ପ୍ରକୃତ ଚିନ୍ତାଧାରାରେ ଫିଟ୍ କରିପାରିବେ ନାହିଁ ଆଉ ତୋତେ ପାଗଳ ବନେଇଦେବେ। ତାପରେ ତୋର ସବୁ ସାଙ୍ଗ ତୋତେ ଦେଖି ହସିବେ, ପ୍ରତିଦିନ ତୋ ସ୍ୱପ୍ନର ମଜାକ ଉଡ଼ାଇବେ। ତୋ ନିଜ ଲୋକମାନେ ମଧ୍ୟ ତୋ ଉପରୁ ବିଶ୍ୱାସ ହଟାଇ ଦେବେ। ତୁ ଯାହାକୁ ଅଧିକରୁ ଅଧିକ ଭଲ ପାଉଛୁ ନା, ସେ ବି କହିଦେବ ତୁ ତାହା କେବେ ବି କରିପାରିବୁନି। ଯେତିକର ଲୋକ ସେତିକି ରହିବା ପାଇଁ ଚେଷ୍ଟା କର। ବାହାର ଲୋକଙ୍କର ସେଇ ସବୁ କଥା ତୋ ଆତ୍ମବିଶ୍ୱାସକୁ ଭାଙ୍ଗି ଚୁରମାର କରିଦେବ ଆଉ ସେତେବେଳେ ତୁ ବି ମାନିଦେବୁ ତୁ ଏହା କେବେ ବି କରିପାରିବୁନି। ଏପରି ନେଗେଟିଭ ଚିନ୍ତାଧାରା ତୋ ମାଇଣ୍ଡରେ ରହିଯିବ। ସେତେବେଳେ ତୁ ତୋ ନିଜ ଆଖିକୁ ବନ୍ଦ କର, ନିଜ ହୃଦୟର ସ୍ପନ୍ଦନକୁ ଶୁଣିବା ପାଇଁ ଚେଷ୍ଟା କର। ନିଜ ଛାତି ଉପରେ ହାତ ରଖି ନିଜେ ନିଜକୁ କହ, "All is well, all is well." ଦେଖିବୁ, ତୋ ହୃଦୟର ପ୍ରତିଟି ସ୍ପନ୍ଦନ ତୋତେ କହୁଥିବ, ତୁ ଏହା କରିପାରିବୁ, ତୁ ଏହା କରିପାରିବୁ। କ'ଣ ପାଇଁ ଏମାନଙ୍କ କଥା ଶୁଣୁଛୁ? ଯଦି ତୁ ଏହି କାମ ପାଇଁ ଯୋଗ୍ୟ ନଥାନ୍ତୁ ନା, ତୋ ଆଖିରେ ଏ ସ୍ୱପ୍ନ କେବେ ବି ଆସିନଥାନ୍ତା। କେବଳ ତୁ ହିଁ ଏହା କରିପାରିବୁ। ଛେଳି ମେଣ୍ଢା ପରି ଚାଲିଥିବା ଦୁନିଆରୁ ବାହାରକୁ ଆ, ସେମାନଙ୍କୁ ଅଲଗା ନଜରରେ ଦେଖ। ତୋ ଭିତରେ ଥିବା ସ୍ୱପ୍ନକୁ ଭାଙ୍ଗିବାକୁ ଦେନି। ନିଜକୁ ଏକୁଟିଆ ଭାବି ଡରିଯାଆନି, କାହିଁକି ନା ଭଗବାନ ତୋ ସାଥିରେ ଅଛନ୍ତି। ଯଦି ଚେଷ୍ଟା କରିବି ତୁ ହାରିଗଲୁ ନା, ଚିନ୍ତା କରନି, ତୋର ଏ ଭାଇ ତୋ ସହିତ ଅଛି। ତୋ ଭାଇ ତୋ ଭିତରେ ଥିବା ନିଆଁକୁ ପୁଣି ଥରେ ଜାଳିଦେବ, ତୋ ସ୍ୱପ୍ନକୁ ସାକାର କରିବାରେ ସାହାଯ୍ୟ କରିବ। ମୁଁ ଭଲ ଭାବରେ ଜାଣିଛି ତୁ ତୋ ସ୍ୱପ୍ନକୁ ସାକାର କରିପାରିବୁ। ତୁ ତୋର ସବୁ ସ୍ୱପ୍ନକୁ ପୂରଣ କରି ଦେଖାଇଦେବୁ। ମୋର ତୋ ଉପରେ ବହୁତ ବିଶ୍ୱାସ ଅଛି। ତୁ ନିଜେ ଜାଣିନୁ ତୁ କେତେ ଖାସ୍। ତୁ ନିଜେ ଜାଣିନୁ ତୋ ଭିତରେ କ'ଣ ସବୁ ରହିଛି। ତୁ ନିଜେ ବି ଜାଣିନୁ ତୋ ଭିତରେ ଗୋଟେ ସିଂହର ବଳ ରହିଛି। ଏପରି ଛେଳି ମେଣ୍ଢାମାନଙ୍କର କଥା ଶୁଣିବା ଛାଡ଼ିଦେ ଏବଂ ନିଜେ ନିଜକୁ କହ, "I can do it, I can do it." ଆଜି ଯିଏ ତୋତେ କହୁଛି ନା ତୁ ଏହା କରିପାରିବୁନି, ସେ ତା ସୀମା କଥା କହୁଛି। ତୋ ସୀମା ତ ଅପାର ଅଟେ। ସେ ତା ଜୀବନରେ ହାରିଯାଇଛି, ଆଗକୁ ବଢ଼ିବା ପାଇଁ ଡରୁଛି, ସେଥିପାଇଁ ସେ ଏସବୁ କଥା କହୁଛି। କିନ୍ତୁ ତୁ ତୋ ଜୀବନରେ ଡରିଯାଆନି, ତୁ ତୋ ଜୀବନରେ ହାରିଯାଆନି। ତୁ ଚେଷ୍ଟା କର, ଆଗକୁ ବଢ଼, କିଛି ନା କିଛି ଜିନିଷ ଶିଖ ଏବଂ ନିଜକୁ ଇମ୍ପ୍ରୁଭ୍ କର, ଆଗକୁ ବଢ଼ିଯା। ମୁଁ ଏ ଦୁନିଆକୁ ଦେଖାଇଦେ ତୁ ବି କାହାଠାରୁ କମ୍ ନୁହଁ। ଦେଖିବୁ, ଦିନେ ନା ଦିନେ ଏ ଦୁନିଆ ବି ତୋତେ ସାଲ୍ୟୁଟ୍ କରିବ।